Good morning, all of you. This is Rakesh Khuntia and welcome to lecture number 4 of optics. Today we discuss about removal of spherical aberration. In lecture number 3, we already discussed about what do you mean by spherical aberration and types of spherical aberration. Spherical aberration ତ ଆଜିର ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛ, ସେମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଲାଇକ୍, ସେୟାର ଆଉ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯେମିତିକି ଆମକୁ ମୋଟିଭେଟ୍ ମିଳିବ ଏମିତି ନିଜସ୍ୱ ଓଡ଼ିଆ ଲାଙ୍ଗୁଏଜ୍ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇ ଚ୍ୟାନେଲକୁ ଯାଅ, ଦେଖ, ଏଇ ଚ୍ୟାନେଲରେ କ୍ଲାସ୍ 10th, 11th, 12th ଆଉ +3 ଲେଭେଲର ଭିଡ଼ିଓ କିଛି ଅପଲୋଡ଼ ହେଇଛି ନିଜର ଓଡ଼ିଆ ଲାଙ୍ଗୁଏଜରେ। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ ଲେକ୍ଚର ନମ୍ବର 2କୁ ଦେଖିବାକୁ ପଡ଼ିବ। କ'ଣ ପାଇଁ lecture number 2, sorry, lecture number 3କୁ ଦେଖିବାକୁ ପଡ଼ିବ? କ'ଣ ପାଇଁ? ସ୍ପେରିକାଲ ଆବରେସନ୍ କ'ଣ ମୁଁ ଅଲରେଡ଼ି ଲେକ୍ଚର ନମ୍ବର 3ରେ କହିଛି। ନହେଲେ ଆଜିର ଭିଡ଼ିଓକୁ ଯେଉଁ ନୂଆ ଆସିଛି, ସେମାନେ କିଛି ଲାଭ ହେବ ନାହିଁ। ଯଦି କିଛି ବେସିକ୍ ଆଇଡ଼ିଆ ଥାଏ ତ ଠିକ୍ ଅଛି। ତ ଆମେ ଏବେ ଦେଖିବା, ମୁଁ ଆଉ ଟିକେ ମନେ ପକାଇ ଦେଉଛି ଯେ ସ୍ପେରିକାଲ ଆବରେସନ୍ ସେଟା କେମିତି କ୍ରିଏଟ୍ ହେଉଥିଲା। ଦେଖ, ମନେକର ଗୋଟେ ମୋର ଡବଲ୍ କନଭେକ୍ସ ଲେନ୍ସଟା ଅଛି, ସିମ୍ପଲ୍ ଲେନ୍ସଟା ଅଛି। ଏ ହେଲା ମୋର principal axis. The rays which enclose the principal axis is called as the paraxial rays and denote the symbol P. ତ ଏଇ ଯେଉଁ ପାରାକ୍ସିଆଲ ରେଜ୍ ଗୁଡ଼ାକ ଅଛି, ହେଲା ପାରାକ୍ସିଆଲ ରେଜ୍। ଇଏ ତ ରିଫ୍ରାକ୍ଟେଡ୍ ହେବ, ଇଏ ଏମିତି ଡେଭିଏସନ୍ କରିକିନି ଇଆଡ଼େ ଗଲା। ତ ମନେ ରଖ ପିଲେ, ଯେତେବେଳେ ତୁମେ ଅପ୍ଟିକାଲ ଡାଇଗ୍ରାମ୍ସ କରୁଛ, ସେତେବେଳେ ଏଇ ରେ ସିମ୍ବଲକୁ ମାନେ ଦେବାକୁ ଭୁଲିବ ନାହିଁ। ତ ଇଏ ହେଲା ଆମର ପାରାକ୍ସିଆଲ୍ସ ରେ ଗୁଡ଼ାକ ଏମିତି ରିଫ୍ରାକ୍ଟେଡ୍ ହେଲା ଆଉ ଯେଉଁ ପଏଣ୍ଟରେ ଇଣ୍ଟରସେକ୍ଟ କଲା, ମୁଁ ସେଟା ଗୋଟେ ଫୋକସ୍ କହୁଛି। ଏଟା ହେଲା focus of paraxial axis. ଆଉ ଏଠି ଯେଉଁ ଇମେଜଟା ଫର୍ମେସନ୍ ହେବ, ଏଇ ଇମେଜଟା ଆମର ମୁଁ ନାଁ ଦେଉଛି କ'ଣ? IP ଦେଉଛି, ମାନେ image due to the paraxial rays. And the rays which are passing through the margin or edges of the lens, जो रेज ଗୁଡ଼ାକ ମାର୍ଜିନ୍ ଅର୍ ଏଇ ଲେନ୍ସର ଏଜେସ୍ ମାନେ ସାଇଡ୍ କର୍ଣ୍ଣର ଦେଇ ପାସ୍ କରିବ, ତାକୁ କୁହାଯିବ କ'ଣ ନା ମାର୍ଜିନାଲ ରେଜ୍। କ'ଣ କୁହାଯିବ ନା ମାର୍ଜିନାଲ ରେଜ୍। ଆଉ ଏଇ ମାର୍ଜିନାଲ ରେଜ୍ ଗୁଡ଼ାକ ଅଧିକ ଟିକେ ଡେଭିଏଟ୍ ହୁଅନ୍ତି। ଯେହେତୁ ମାନେ ଅଧିକ ଡେଭିଏଟ୍ ହୁଅନ୍ତି, ତେଣୁ ଏଇଭଳି କ'ଣ କରନ୍ତି ନା ପାସ୍ କରନ୍ତି। Marginal rays are more deviated than the paraxial rays. ଆମେ ଦେଖିଲେ ଏଇ ଜାଗାରେ ଯେଉଁ ଇମେଜ୍ ଫୋକସ୍ଟା ଫର୍ମେସନ୍, ତାକୁ କହିଲି focus due to the marginal rays, and ଏଇ ଯେଉଁ ଇମେଜଟା ଫର୍ମେସନ୍ ହେଲା, ସେଟା ମୁଁ ଦେଉଛି IM। ତାହେଲେ ଏଇ ଯେଉଁ IM ଆଉ IP, ଏଇ ଭିତରେ ଆମେ ତାହେଲେ ଦେଖିଲେ ଯେ ଗୋଟେ ଡବଲ କନଭେକ୍ସ ଲେନ୍ସରେ ଦୁଇଟା କ'ଣ ଫର୍ମେସନ୍ ହେଉଛି? ଫୋକସ୍ ଫର୍ମେସନ୍ ହେଉଛି। ଗୋଟେ ହେଲା FFP ଆଉ ଗୋଟେ FM। ତେଣୁ ଇମେଜଟା ମଧ୍ୟ ଦୁଇଟା ଆସୁଛି, ଗୋଟେ ହେଲା IP ଆଉ ଗୋଟେ IM। କିନ୍ତୁ ଇମେଜଟା ଗୋଟେ ଆସିବା କଥା। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇଟା ହେଲା ଆବରେସନ୍। ଏଇ ପ୍ରକାର ଆବରେସନଟାକୁ କୁହାଗଲା ସ୍ପେରିକାଲ ଆବରେସନ୍। ଯେଉଁ ଆବରେସନଟା ଆମର ମାର୍ଜିନାଲ ରେଜ୍ ଆଉ ପାରାକ୍ସିଆଲ ରେଜ୍ ଦ୍ୱାରା ଫର୍ମେସନ୍ ହେବ, ତାକୁ କୁହାହେଉଥିଲା ସ୍ପେରିକାଲ ଆବରେସନ୍। ଅଲରେଡ଼ି ଏ କଥା ମୁଁ କହିଦେଇଥିଲି, ବୁଝିଲା ନା? ତାହେଲେ ୟାକୁ ଏବେ ଆଉ ଏଇ ଯେଉଁ difference between IP and IM, difference between IP and IM is called as the axial spherical aberration. ଏଇ ଡିଫରେନ୍ସଟାକୁ, ଡିଷ୍ଟାନ୍ସଟାକୁ ଆମେ କ'ଣ କହିବା ନା ଆକ୍ସିଆଲ ସ୍ଫେରିକାଲ ଆବରେସନ୍ କହିବା। ବୁଝିଗଲା? ଏବେ ସେ ମୁଁ ଅଲରେଡ଼ି କହିଦେଇଥିଲି। ଏବେ ଆମେ ପଢ଼ିବା ପାଇଁ ଯାଉଛନ୍ତି ଏଇ ଯେଉଁ ସ୍ଫେରିକାଲ ଆବରେସନକୁ ଆମେ କେମିତି ରିମୁଭ୍ କରିବା। ତାମାନେ ଆମେ କେମିତି ଗୋଟେ ଅବଜେକ୍ଟର ଯେଉଁ ଇମେଜଟା ଫର୍ମେସନ୍ ହେଉଛି ଲେନ୍ସ ସାହାଯ୍ୟରେ, ସେଟା ଯେତେ କେମିତି ଅଧିକ ଫୋକସ୍ଡ ହେଇପାରିବ ଆଉ ଯେତେ କେମିତି ଅଧିକ କରେକ୍ଟ ହେଇପାରିବ। କାହିଁକି ନା ଆମର ଏମ୍ ହେଉଛି, ଆମେ ଲେନ୍ସ କାହିଁକି ୟୁଜ୍ କରିବା? ଯେଉଁ ଇମେଜଟା ଆମେ ପାଇବା ଆମ ଦରକାର ଅନୁସାରେ ମାଗ୍ନିଫାଏଡ଼ ହେଲା କି ଡିମିନିସ୍ଡ ହେଲା, ବା ଯେମିତି ଇମେଜଟା ବହୁତ କ୍ଲିଅର ଆସିବ, ପରଫେକ୍ଟ ଆସିବ, କୌଣସି ବ୍ଲର ଆସିବ ନାହିଁ। ତୁମେ ତ ଜାଣିଛ, ଏତେ ତ ମୋବାଇଲ ଫୋନ୍ ୟୁଜ୍ କରୁଛ, ନିଜେ ଫଟୋସ୍ ବି କ୍ଲିକ୍ କରୁଛ। ଦେଖ, ଫଟୋ କ୍ଲିକ୍ କରିବା ସମୟରେ ସମୟ ସମୟରେ କ'ଣ ଝାପ୍ସା ଆସେ, ତ ଆମକୁ ସେତେବେଳେ ସେ ଫଟୋ ଭଲ ଲାଗେ ନାହିଁ। ଆମେ ସ୍ମାର୍ଟଫୋନ୍ ୟୁଜ୍ କରିବାର ଗୋଟେ ମୁଖ୍ୟ ଲକ୍ଷ୍ୟ ବି ମଧ୍ୟ କ'ଣ ନା କେମିତି ସେଇ ଫୋନ୍ରେ ଭଲ ସେଲ୍ଫି ବା ଆମେ ଭଲ ପିକ୍ସ କ୍ଲିକ୍ କରିପାରିବା। ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ତ ଯେଉଁମାନେ ସେଲ୍ଫି ହଲିକ୍ ବା ଯେଉଁମାନେ ଫଟୋ ହଲିକ୍, ସେମାନେ ଏ ଲେକ୍ଚରକୁ ଭଲସେ ଦେଖ। ଏ ଲେକ୍ଚର ତୁମ ପାଇଁ ବହୁତ ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି। ତାହେଲେ ଆମେ କେମିତି ସ୍ଫେରିକାଲ ଆବରେସନ୍, ଏଇ ଯେଉଁ ତ୍ରୁଟି ରହିଛି, ଏଇ ତ୍ରୁଟିକି ତାହେଲେ ଆମେ କେମିତି ରିମୁଭ୍ କରିବା, ତା ପାଇଁ ମୁଁ ଟେକ୍ନିକ୍ କହୁଛି। ଆଜିର କ୍ଲାସ୍ରେ ସେଇଆ। ତ ଟପିକ୍ ନାଁ ଦେଇଛି ରିମୁଭାଲ୍ ଅଫ୍ ସ୍ଫେରିକାଲ ଆବରେସନ୍। ତ ସ୍ଫେରିକାଲ ଆବରେସନ୍ ବିଷୟରେ ମୁଁ କ'ଣ କହିଦେଲି ଅଲରେଡ଼ି। ଏବେ ୟାକୁ ମୁଁ ରିମୁଭାଲ୍ କରିବି କେମିତି? ଦେଖ, ଏମିତି ତିନିଟା ମେଥଡ଼ ଆସି ଆଜି ମୁଁ କହିବା ପାଇଁ ଯାଉଛି। ଫାର୍ଷ୍ଟ ମେଥଡ଼ ହେଉଛି by using stop or aperture. Stop ଆଉ ଆପରେଚର ସାହାଯ୍ୟରେ ଆମେ ସ୍ଫେରିକାଲ ଆବରେସନ୍କୁ ଟିକେ କମ୍ କରିପାରିବା। କେମିତି କମ୍ କରିବା ଦେଖ। ଆକ୍ଚୁଆଲି ଆମର ଅସୁବିଧା ହେଲା କ'ଣ?
ଯେହେତୁ ଏ ଜାଗାରେ ମାର୍ଜିନାଲ ରେଜ୍ ଆଉ ପାରାକ୍ସିଆଲ ରେଜ୍ ବୋଥ୍ ରେଜ୍ ଆସୁଛି, ଦୁଇଟା ଫୋକସ୍ ଫର୍ମେସନ୍ ହେଉଛି, ତେଣୁ ଇମେଜଟା ସେତେ କ୍ଲିୟର ଆସୁନାହିଁ। ତାହେଲେ ଆମ ଏମ୍ ରହିବ ଆମେ ଯେକୌଣସି ଗୋଟେ ରେଜ୍କୁ କ୍ୟାନସଲ୍ କରିଦେବା, ଗୋଟେ ରେଜ୍କୁ ଅଟକେଇ ଦେବା, ଷ୍ଟପ୍ କରିଦେବା। ଯଦି ମୁଁ ଯେକୌଣସି ଗୋଟେ ରେଜ୍କୁ ଅଟକେଇ ଦେଲି ବା ଷ୍ଟପ୍ କରିଦେଲି, ତାହେଲେ ଆଉ କେତେଟା ରେଜ୍ ପାସ୍ କରିବ? ଯେକୌଣସି ଗୋଟେ ରେଜ୍, ଯଦି ଗୋଟେ ରେଜ୍ ଅଟକି ଯାଇଛି, ଷ୍ଟପ୍ ହେଇଯାଇଛି, ଆଉ ଗୋଟେ ରେଜ୍ ପାସ୍ କରିବ, ଯାହାଫଳରେ ଗୋଟେ ଫୋକସ୍ ଫର୍ମେସନ୍ ହେବ। ଆଉ ସିଙ୍ଗଲ ଫୋକସ୍ ଫର୍ମେସନ୍ ହେଲେ ଇମେଜଟା ତୁମର ଟିକେ କ୍ଲିୟର ଆସିବ। ତାହେଲେ ଦେଖେ, ଏଇ ଜାଗାରେ କ'ଣ କରୁଛି ନା ମୁଁ by using stop or aperture use କରୁଛି। ଫାଷ୍ଟ କେସ୍ ଫିଗର ଏ କୁ ଦେଖେ। ଏ ଫିଗର ଏ ରେ ମୁଁ କ'ଣ ୟୁଜ୍ କରୁଛି ନା ଫିଗର ଏ ରେ ମୁଁ ଷ୍ଟପ୍ ଗୋଟେ ୟୁଜ୍ କରୁଛି। ଏଟା ହେଲା ଫିଗର ଏ। ଫିଗର ଏ ରେ ମୁଁ ଷ୍ଟପ୍ ୟୁଜ୍ କରୁଛି। ଆଉ ଫିଗର ଟୁରେ ମୁଁ କ'ଣ ୟୁଜ୍ କରୁଛି ନା ଗୋଟେ ଆପରେଚର ୟୁଜ୍ କରୁଛି, ସ୍ଫେରିକାଲ ଆପରେଚର ବା ସିମ୍ପଲ୍ ଗୋଟେ ଆପରେଚରଟେ ୟୁଜ୍ କରୁଛି। ତାହେଲେ ଦେଖେ, ଯେତେବେଳେ ମୁଁ ଗୋଟେ ଷ୍ଟପ୍ଟେ ୟୁଜ୍ କରୁଛି, ସେତେବେଳେ ଷ୍ଟପ୍ ୟୁଜ୍ କରିବା ଫଳରେ କ'ଣ ହେଉଛି ନା ଯେଉଁ ପାରାକ୍ସିଆଲ ରେଜ୍ ଗୁଡ଼ାକ ଆସୁଥିଲା, ସେ ପାରାକ୍ସିଆଲ ରେଜ୍କୁ ଷ୍ଟପ୍ କ'ଣ କରିଦେଲା? ବ୍ଲକ୍ କରିଦେଲା। ତାମାନେ stop can't allowed the paraxial rays, it only allowed the marginal rays. ବୁଝିଗଲା? ଯେହେତୁ ପାରାକ୍ସିଆଲ ରେଜ୍କୁ ବନ୍ଦ କରିଦେଲା, ଏଇ କେବଳ ମାର୍ଜିନାଲ ରେଜ୍ ପାସ୍ କରିବା ଫଳରେ ଏବେ ଯେଉଁ focus formation, single focus formation ହେଲା, ଯାହାଫଳରେ କି ତୁମର ଏଠି ସ୍ଫେରିକାଲ ଆବରେସନଟା ଟିକେ କମ୍ ହେଲା, ବାସ୍ କୌଣସି ସ୍ଫେରିକାଲ ଆବରେସନ୍ ଦେଖାଗଲା ନାହିଁ। ସେଇଭଳି ଯେତେବେଳେ ମୁଁ ଏବେ ଯେମିତି ମୁଁ ଷ୍ଟପ୍ ୟୁଜ୍ କରିକିନି ପାରାକ୍ସିଆଲ ରେଜ୍କୁ ବ୍ଲକ୍ କରିଦେଲି, ଏବେ ଯଦି ମୁଁ ଚାହିଁବି ମାର୍ଜିନାଲ ରେଜ୍କୁ ବ୍ଲକ୍ କରିବି, ତାହେଲେ କ'ଣ ହେବ ନା ମୁଁ ଗୋଟେ ଆପାରେଚର ୟୁଜ୍ କରିବି। ଗୋଟେ ଆପାରେଚର ୟୁଜ୍ କରିବା ଫଳରେ କ'ଣ ହେଉଛି ନା ଆପାରେଚର ୟୁଜ୍ କରିବା ଫଳରେ ଏଇ ମାର୍ଜିନାଲ ରେଜ୍ ଗୁଡ଼ାକ ବ୍ଲକ୍ ହେଇଗଲା। କିନ୍ତୁ କିଏ ପାସ୍ କଲା? ଅନଲି ପାରାକ୍ସିଆଲ ରେଜ୍ ପାସ୍ କଲା। ତାହେଲେ ପାରାକ୍ସିଆଲ ରେଜ୍ ପାସ୍ କରିବା ଫଳରେ ଇଏ କ'ଣ ହେଉଛି? ଗୋଟେ ଇମେଜ୍ ଫର୍ମେସନ୍ କରୁଛି FP ପଏଣ୍ଟରେ, ଯାହାଫଳରେ କି ସ୍ଫେରିକାଲ ଆବରେସନ୍ କ'ଣ ହେଲା? ମିନିମମ୍ ହେଲା। କିନ୍ତୁ ଧ୍ୟାନ ଦିଅ, ମୁଁ ଯେଉଁ ଷ୍ଟପ୍ ୟୁଜ୍ କଲି ବା ଯେଉଁ ପାରାକ୍ସିଆଲ ରେଜ୍ ୟୁଜ୍, ଯେଉଁ ଆପାରେଚର ୟୁଜ୍ କଲି, ଇଏ ୟୁଜ୍ କରିବା ଫଳରେ ଯେକୌଣସି ସେ ଗୋଟେ ଲାଇଟ୍କୁ କ'ଣ କରୁଛି? ବ୍ଲକ୍ କରିଦେଉଛି। ତାମାନେ ଏଇ ଜାଗାରେ ଲାଇଟ୍ର ଇଣ୍ଟେନ୍ସିଟିଟା କମିଗଲା। ଯଦି ଲାଇଟ୍ର ଇଣ୍ଟେନ୍ସିଟି କମିଯିବ, ତାହେଲେ ଯେଉଁ ଇମେଜଟା ଫର୍ମେସନ୍ ହେବ, ସେ ଇମେଜଟା ସେତେ ବ୍ରାଇଟ୍ ଫର୍ମେସନ୍ ହେବ ନାହିଁ, ଟିକେ ଡାର୍କ ଫର୍ମେସନ୍ ହେବ। ମନେକର ମୋ ମୁହଁ ଉପରେ ଯଦି ଫେସ୍ ଉପରେ ଲାଇଟ୍ଟା ଠିକ୍ ପଡ଼ୁଛି, ତାହେଲେ ତୁମକୁ ମୋ ଇମେଜଟା ବ୍ରାଇଟ୍ ଦେଖାଯିବ। ଯଦି ମୁଁ ଅନ୍ଧାରରେ ଫଟୋ ଉଠେଇବି, କମ୍ ଲାଇଟ୍ର ଫଟୋ ଉଠେଇବି, ବା ଯଦି ମୁଁ ଅନ୍ଧାରରେ ୱିଦାଉଟ୍ ଫ୍ଲାସ୍ରେ ଫଟୋ ଉଠେଇବି, ତାହେଲେ ମୋ ଇମେଜଟା କ'ଣ କ୍ଲିୟର ଆସିବ କି? ସେଇଭଳି ଯଦି ଷ୍ଟପ୍ କିମ୍ବା ମୁଁ ଆପାରେଚର ୟୁଜ୍ କରିବା ଫଳରେ ମୋର ତ ସ୍ଫେରିକାଲ ଆବରେସନ୍ ମିନିମମ୍ ହେଇଗଲା, କିନ୍ତୁ ଏ ଜାଗାରେ ଡିମେରିଟ୍ସ ହେଉଛି ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ସେ ଇମେଜଟା ସେତେ ବ୍ରାଇଟ୍ ଫର୍ମେସନ୍ ହେବ ନାହିଁ, ଯାହା ନା ଯାହା ଟିକେ ଡାର୍କ ଫର୍ମେସନ୍ ହେଉଛି। ବୁଝିଲା କଥାଟା? ଏ କଥା ମୁଁ ଡିଟେଲ୍ସ ଲେଖିଦେଇଛି। ଦେଖ, ଆଉ ଯାହା ବି ପଢ଼ା ହେଉଛି, ଡେସ୍କ୍ରିପସନ୍ ବକ୍ସ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଅଛି। ଯେଉଁମାନେ ଭିଡ଼ିଓକୁ ନୂଆ ଆସ, ଡେସ୍କ୍ରିପସନ୍ ବକ୍ସ ଦେଖିପାରିବ ବା ଟୋଟାଲ୍ କୋର୍ସର ମଧ୍ୟ ନୋଟ୍ସ ବି ତୁମେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ସେ ଲେଖିଲା, a stop used in front of a lens eliminates paraxial rays and permits marginal rays. ସେଇଭଳି an aperture stops marginal rays and permits axial rays. ବୁଝିହେଲା? ଆଉ ଡିମେରିଟ୍ସ କ'ଣ କହୁଛି ନା since the intensity of a light is reduced, then the image appears dark. Screenshot ନେଇଯା ଗୋଟେ ବାଇ ୟୁଜିଂ ଷ୍ଟପ୍ ଅର୍ ଆପାରେଚରର। ବୁଝିଲା? ଏବେ ଆମେ ପଢ଼ିବା ପାଇଁ ଯାଉଛନ୍ତି କ'ଣ? ସେକେଣ୍ଡ ରିମୁଭାଲ କେମିତି ହେଉଛି ଆମେ ଦେଖିବା। ସେକେଣ୍ଡ କଥା ହେଉଛି, ସେ କହୁଛି by using plano convex lens. ତୁମେ ଯଦି ଗୋଟେ ପ୍ଲାନୋ କନଭେକ୍ସ ଲେନ୍ସଟେ ୟୁଜ୍ କରିବ, ତାହେଲେ ମଧ୍ୟ ତୁମର କ'ଣ ହେବ ନା ସ୍ଫେରିକାଲ ଆବରେସନ୍ ଟିକେ କମ୍ ହେଇପାରେ। ତାହେଲେ ଆମେ କାହିଁକି ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିବା ଆଉ ପ୍ଲାନୋ କନଭେକ୍ସ ଲେନ୍ସ କହିଲେ କ'ଣ? ଯେମିତି ଏଠି ତୁମ ହେଲା ଡବଲ କନଭେକ୍ସ ଲେନ୍ସ, ତାମାନେ ଏଇଟା ଦୁଇ ପଟ। ଡବଲ କନଭେକ୍ସ ଲେନ୍ସ ମିନ୍ସ କ'ଣ? ଏଠି କନସିଷ୍ଟ ଅଫ୍ ଟୁ ଲେନ୍ସେସ୍। ଏଇଟା ଦୁଇଟା ଲେନ୍ସ ଦେଇ କନସିଷ୍ଟ ହେଇଛି, ତାମାନେ ଦୁଇଟା ଆପରେଚରକୁ ନେଇ ତିଆରି ହେଇଛି। ଏଇଟା ହେଲା ତୁମର first aperture, first face aperture, ଏଇଟା ହେଲା ସେକେଣ୍ଡ ଫେସ୍ ଆପରେଚର। ତାହେଲେ ଦେଖେ, ଯେତେବେଳେ ଗୋଟେ ରେସ୍ଟେ ପାସ୍ କରୁଛି ଲେନ୍ସ ମଧ୍ୟ ଦେଇ, ଏଇ ଫାଷ୍ଟ ଏଇ କ'ଣ ହେଉଛି? ରିଫ୍ରାକ୍ସନ୍ ହେଉଛି। ରିଫ୍ରାକ୍ସନ୍ ମିନ୍ସ କ'ଣ? ଲାଇଟ୍ଟା ଟିକେ ବେଣ୍ଡ ହେବ ବା ଟିକେ ଡେଭିଏସନ୍ ଦେଖେଇବ। ତାହେଲେ ଯେତେବେଳେ ଲାଇଟ୍ଟା ଲେନ୍ସ ଦେଇକିନି ପାସ୍ କରୁଛି, ହେଲା ଫାଷ୍ଟ ଫେସ୍ ଏବଂ ସେକେଣ୍ଡ ଫେସ୍ ହେଲା, ଏଇ ଫାଷ୍ଟ ଫେସ୍ରେ କ'ଣ ହେଉଛି? ଲାଇଟ୍ ପାସ୍ କରିବା ପାଇଁ ଟିକେ ଡେଭିଏସନ୍ ଦେଖାଉଛି। ଏ ଦେଖେ, ଏମିତି ଡେଭିଏସନ୍ ଦେଖେଇଲା। ଏଇ ଡଟେଡ୍ ଲାଇନ୍ ଯେଉଁ ଦେଇଛି, ଡଟେଡ୍ ଲାଇନ୍ଟାକୁ ଭଲସେ ଦେଖେ। ଆଉ ଯେତେବେଳେ ସେହି ଲାଇଟ୍ଟା ସେକେଣ୍ଡ ଫେସ୍ ଦେଇକି ପାସ୍ କରୁଛି, ଇଏ ଆଉ ଟିକେ ଡେଭିଏସନ୍ ଦେଖାଉଛି। ଫାଷ୍ଟ ଫେସ୍ଟା ଡେଭିଏସନ୍ ଦେଖିଲା ଡେଲ୍ଟା ୱାନ୍ ଆଙ୍ଗେଲ୍ସ, ସେକେଣ୍ଡ ଫେସ୍ଟା ଡେଭିଏସନ୍ ଦେଖିଲା ଡେଲ୍ଟା ଟୁ ଆଙ୍ଗେଲ। ତାମାନେ ଯେ ଟୋଟାଲ ଡେଭିଏସନ୍ ଏତିକି। ଟୋଟାଲ ଡେଭିଏସନ୍ କଲେ କେତେ? Delta one plus delta two, total deviation delta equals to. ତାହେଲେ ଗୋଟେ ମାଥମେଟିକାଲି ପିଲେ କ'ଣ କହୁଛି ନା axial spherical aberration of lens is directly proportional to square of deviation angle. ଆମର ଯେଉଁ ଆକ୍ସିଆଲ କ'ଣ ଅଛି, ଆମର ଯେଉଁ ଆକ୍ସିଆଲ ସ୍ଫେରିକାଲ ଆବରେସନଟା ଅଛି, ସେ ଆକ୍ସିଆଲ ସ୍ଫେରିକାଲ ଆବରେସନ କାହା ଉପରେ ଡିପେଣ୍ଡ କରୁଛି ନା କେତେ ଆଙ୍ଗେଲ ଡେଭିଏସନ୍ ହେଉଛି ତାର ସ୍କୋୟାର ଉପରେ ଡିପେଣ୍ଡ କରୁଛି। ଆକ୍ସିଆଲ ସ୍ଫେରିକାଲ ଆବରେସନ କହିଲେ କ'ଣ ନା?
ନା ଦେଖ, ଏଇ ଯେଉଁ IP formation ହେଇଛି, ମାନେ ପାରାକ୍ସିଆଲ ରେଜ୍ ଦ୍ୱାରା ଯେଉଁ ଇମେଜ୍ ଫର୍ମେସନ୍ ହେଇଛି ଆଉ ଯେଉଁ ମାର୍ଜିନାଲ ରେଜ୍ ଦ୍ୱାରା ଯେଉଁ ଇମେଜ୍ ଫର୍ମେସନ୍ ହେଇଛି, ହେଲା IP ହେଲା IM, ୟାଙ୍କ ଭିତରେ ଥିବା ଡିଫରେନ୍ସଟାକୁ କୁହାଗଲା ଆକ୍ସିଆଲ ସ୍ଫେରିକାଲ ଆବରେସନ୍। ଯଦି ଏ ଡିଫରେନ୍ସଟା କମ୍ ହେବ, ମାନେ FP ଆଉ FM, FP ଆଉ FM ଯଦି ପାଖାପାଖି ହେବେ, ତାହେଲେ ଆମର ଯେଉଁ ଇମେଜଟା ଫର୍ମେସନ୍ ସେଠି କ୍ଲିଅର ଆସିବ, ଆବରେସନ୍ କ'ଣ କମ୍ ହେବ। ତାହେଲେ ଆବରେସନ୍କୁ କମ୍ କରିବା ପାଇଁ, ତ୍ରୁଟିକି କମ୍ କରିବା ପାଇଁ ମୋତେ ଏଇ ଆକ୍ସିଆଲ ସ୍ଫେରିକାଲ ଆବରେସନ୍କୁ କମ୍ କରିବାର ଅଛି। ଆଉ ଗୋଟେ କଥା, ଆକ୍ସିଆଲ ସ୍ଫେରିକାଲ ଆବରେସନ୍ଟା ପୁଣି କାହା ଉପରେ ଡିପେଣ୍ଡସ୍ କରୁଛି ନା ଡେଭିଏସନ୍ ଉପରେ ଡିପେଣ୍ଡସ୍ କରୁଛି, ଆଙ୍ଗେଲ ଅଫ୍ ଡେଭିଏସନ୍ ଉପରେ ସ୍କୋୟାର ଡିପେଣ୍ଡସ୍ କରୁଛି। ତାମାନେ ଯଦି ସ୍କୋୟାର ଅଫ୍ ଡେଭିଏସନ୍ଟା କମ୍ ହେବ, ତାହେଲେ ଆକ୍ସିଆଲ ସ୍ଫେରିକାଲ ଆବରେସନ୍ଟା କମ୍ ହେବ। ଆଉ ଆକ୍ସିଆଲ ସ୍ଫେରିକାଲ ଆବରେସନ୍ ଯେତେ କମ୍ ହେବ, ଇମେଜଟା ସେତେ କ୍ଲିଅର ଆସିବ। ବୁଝିଲା କଥା? ତାହେଲେ ଏବେ ଆମେ ଦେଖିବା ଯେ ଆମେ କାହିଁକି ପ୍ଲାନୋ କନଭେକ୍ସ ଲେନ୍ସଟାକୁ ଚୁଜ୍ କଲେ। ଦେଖ, ଏ ଜାଗାରେ ମୁଁ କହିଲି ଯେ ଫର୍ ଏ ଲେନ୍ସ, ଗୋଟେ ଲେନ୍ସ ପାଇଁ ଟୋଟାଲ ଡେଭିଏସନ୍ ଆଙ୍ଗେଲ୍ସଟା କେତେ ହେଉଛି ନା delta equals to delta 1 plus delta 2। କାହିଁକିନା ଦୁଇଟା ଫେସ୍ ରହିଲା, delta equals to delta 1 plus delta 2 deviation angles। ତାହେଲେ axial spherical aberration is directly proportional delta 1 plus delta 2 ର ହୋଲ୍ ସ୍କୋୟାର। ଆଉ ଗୋଟେ କଥା ତମେ ପିଲେ ସବୁ ଜାଣିଛ ଯେ ମୁଁ ଏନେ କହିବି ଏ ପ୍ଲସ୍ ବିର whole square minus a minus Veer whole square equals to ପିଲେ କେତେ ନା 4ab। ତାହେଲେ ଏଟା ମୋର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ ନା ଏ ମାଇନସ୍, ଏଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆର ପଟକୁ ଯିବ। ତା ମାନେ ମୁଁ ଏଠି ଲେଖିପାରିବି ଯେ axial spherical aberration is direct proportional a plus Veer whole square place ମୁଁ କ'ଣ ଲେଖିପାରିବି? ସେଇ ଆଇଡେଣ୍ଟିଟିକୁ ପକାଇ ଲେଖିପାରିବି ଯେ ଡେଲ୍ଟା 1 ମାଇନସ୍ ଡେଲ୍ଟା 2ର square plus 4 delta 1 delta 2। ବୁଝିହେଲା? If delta 1 equals to delta 2, ଯଦି ଡେଲ୍ଟା 1ଟା ଡେଲ୍ଟା 2 ସହିତ ସମାନ ହୁଏ, ଡେଲ୍ଟା 1ଟା ଯଦି ଡେଲ୍ଟା 2 ସହିତ ସମାନ ହୁଏ, ଏଇ ଭିତରଟା କେତେ ହେବ? ଜିରୋ। ଆଉ ଜିରୋ ସ୍କୋୟାର କେତେ? ଜିରୋ। ତାମାନେ ଏଇ ଟର୍ମଟା କଟିଯିବ। ଯଦି ଏଇ ଟର୍ମଟା କଟିଯାଉଛି, ତାହେଲେ ମୁଁ କ'ଣ ପାଇବି ନା axial spherical aberration is directly proportional 4 delta 1 delta 2। ତାମାନେ ଯେହେତୁ ଏଇ ପାର୍ଟଟା ମୋର କ୍ୟାନସେଲ୍ ହେଇଗଲା, ଏଇ ପାର୍ଟଟା କ୍ୟାନସେଲ୍ ହେବା ଫଳରେ ମୋର କ'ଣ ହେଉଛି ନା ଡେଭିଏସନ୍ ଟିକେ କମ୍ ହେଲା। ଡେଭିଏସନ୍ କମ୍ ହେଲା, ତା ମାନେ ଆକ୍ସିଆଲ ସ୍ଫେରିକାଲ ଆବରେସନ୍ ଟିକେ କମ୍ ହେଲା। କାହିଁକି ନା ଯେତେ ଡେଭିଏସନ୍ କମ୍ ହେବ, ଇଏ ସେତେ କମ୍ ହେବ, ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ କରୁଛି। ବୁଝିଲା କଥା? କାହିଁକିନା ଏଇ ଟର୍ମଟା ଏଲିମିନେଟ୍ ହେଇଯାଉଛି। ତାହେଲେ ଏବେ ଜାଣିଲ ଯେ ଆମେ କାହିଁକି ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିବା। ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିବା ଫଳରେ ଆଉ ଗୋଟେ କଥା, ଏଇ କ୍ରାଇଟେରିଆଟା କାହାର କି? ଡେଲ୍ଟା 1 ବା ଇକ୍ୱାଲ୍ସ ଟୁ ଡେଲ୍ଟା 2, ମାନେ ଦୁଇଟାକ ଡେଭିଏସନ୍ ସମାନ କେଉଁ କେସ୍ରେ ହୁଏ? It is satisfied by plano convex lens। Plano convex lens କେସ୍ରେ ଡେଲ୍ଟା 1 ଆଉ ଡେଲ୍ଟା 2 ସହିତ ମୋର ସମାନ ହୁଏ। ତାହେଲେ ଏବେ ଜାଣିଗଲ ଯେ ମୁଁ କାହିଁକି ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରୁଛି। ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ମୋର କେମିତି delta 1 equals to delta 2 ହଉ, ତାମାନେ ଡେଭିଏସନ୍ଟା ମୋର କେମିତି ସମାନ ହଉ। ଆଉ ଡେଭିଏସନ୍ଟା ସମାନ ହେବା ଫଳରେ କ'ଣ ହେଉଛି ନା ଡେଭିଏସନ୍ ଯେହେତୁ ସମାନ ହେଲା, ତେଣୁ ମୁଁ କ'ଣ କହିପାରିବି? ଏଇ ଟର୍ମଟା କଟିଯିବ, ବାକି ୟା ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରିବ। ଆଉ ଏଇଟା ଟିକେ ମାନେ ବହୁତ କମ୍ value, so axial spherical aberration also decreases। ତାମାନେ ଏଇ ଜାଗାରେ ଆକ୍ସିଆଲ ସ୍ଫେରିକାଲ ଆବରେସନ୍ଟା କ'ଣ ହେଲା ନା ଡିକ୍ରିଜେସ୍ ହେଲା। ଆଉ ଇଏ ଡିକ୍ରିଜେସ୍ ହେଲେ ମୋର ଇମେଜଟା କ'ଣ କ୍ଲିୟର ଫର୍ମେସନ୍ କରିବ। ଏଇଟା ସ୍କ୍ରିନସଟ୍ ନେଇଯା ବା ଭିଡ଼ିଓକୁ ପଜ୍ କରିଦେ, ନହେଲେ ୟାର ବି ମଧ୍ୟ ମୁଁ ନୋଟ୍ସ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତମେ ଡେସ୍କ୍ରିପସନ୍ ବକ୍ସରୁ ୟାର ନୋଟ୍ସ ବି ମଧ୍ୟ ଡାଉନଲୋଡ଼ କରିପାରିବ, ନହେଲେ ମୋତେ ତମେ ହ୍ୱାଟ୍ସଆପ୍ ବି ପ୍ଲେ କରିପାରିବ। ଏବେ ତାହେଲେ ଦେଖିବା ଯେ କେମିତି ତାହେଲେ ହେଉଛି। ଦେଖ, ପ୍ଲାନୋ କନଭେକ୍ସ ଲେନ୍ସ କହିଲେ କ'ଣ? ଯେଉଁ ଲେନ୍ସର କି ଯେଉଁ ଦୁଇଟା ଫେସ୍ ଅଛି, ଗୋଟେ ହେବ କନଭେକ୍ସ ପାର୍ଟ ଆଉ ଗୋଟେ ଲେନ୍ସ ପାର୍ଟ, ଯେଉଁ କନଭେକ୍ସ ପାର୍ଟ ଅଛି ଆଉ ଗୋଟେ ପ୍ଲେନ୍ ପାର୍ଟ ହେବ। ଏଇଟା ତୋର ହେଲା କ'ଣ? ପ୍ଲାନୋ କନଭେକ୍ସ ଲେନ୍ସ। ତାହେଲେ ପ୍ଲାନୋ କନଭେକ୍ସ ଲେନ୍ସ, ଇଏ ହେଲା ମୋର ପ୍ରିନ୍ସିପାଲ ଆକ୍ସିସ୍, ଏ ରେଜ୍ ପାସ୍ କଲା। ଇଏ ମୋର ଯେଉଁ ରେଜ୍ ଏବେ ପାସ୍ କରୁଛି, ଦେଖ, ଏଇ ଯେଉଁ ରେଜ୍ ପାସ୍ କରୁଛି, ଏଇ ଯେଉଁ ମାର୍ଜିନାଲ ରେଜ୍ ହେଲା, ଏ ମାର୍ଜିନାଲ ରେଜ୍ ଗୁଡ଼ାକ କ'ଣ ହେଉଛି? ଏମିତି ଦେଇକି ପାସ୍ କଲା। ଏଇଟା ହେଲା FP, ଏଠି ଇମେଜ୍ ଫର୍ମେସନ୍ ହେଇଛି। ବାକି ଏବେ ଯେଉଁ ପାରାକ୍ସିଆଲ, ସରି, ଏଥର କୋଉରେ ହେଲା ତ ମାର୍ଜିନାଲ ରେଜ୍, ମାର୍ଜିନାଲ ରେଜ୍ ହେଲା। ଏବେ ଯେଉଁ ପାରାକ୍ସିଆଲ ରେଜ୍ ଗୁଡ଼ାକ ଯାଉଛି, ଏ ଯେଉଁ ପାରାକ୍ସିଆଲ ରେଜ୍ ଏବେ ପାସ୍ କଲା, ଏ ପାରାକ୍ସିଆଲ ରେଜ୍ ଗୁଡ଼ାକ ପାସ୍ କରିବା ଫଳରେ ଇଏ ବି ମଧ୍ୟ ଗୋଟେ କ'ଣ ହେଉଛି? ଗୋଟେ ଇମେଜ୍ ଫର୍ମେସନ୍ କରିବ। ତାହେଲେ ଇଏ ଦେଖ, ଯେଉଁ ଇମେଜଟି ଫର୍ମେସନ୍ କରୁଛି, ଆମେ ଜାଣିଛନ୍ତି ଏଠି କମ୍ ଡେଭିଏଟ୍ସ ହୁଏ। ତାମାନେ ଦେଖ, ଏଠି ମଧ୍ୟ ଏମିତି ଫର୍ମେସନ୍ ହେଲା। ଇଏ ତ ହେଲା ଏଫ୍ ମାର୍ଜିନାଲ ପାଇଁ ଏଫ୍ ଏମ୍, ଏ ହେଲା ଏଫ୍ ପି। ଦେଖେ, ଏଇ ଜାଗାରେ ସ୍ପେରିକାଲ ଆବରେସନ୍ ହେଉଛି କାହିଁକି ନା ଏଇ ଏଫ୍ ପି ଆଉ ଏଫ୍ ଏମ୍ ଭିତରେ ଟିକେ ଡିଷ୍ଟାନ୍ସ ରହିଛି, ବୁଝିଲା? ସ୍ପେରିକାଲ ଆବରେସନଟା ସମ୍ପୂର୍ଣ୍ଣ ରୂପେ କଟିନି ଏଠି। ସ୍ପେରିକାଲ ଆବରେସନ୍ ଯେତିକି ହେବା କଥା ଟିକେ କମିଯାଇଛି, ଟୋଟାଲି ରିମୁଭ୍ ହେଇନି, ଟିକେ କମିଯାଇଛି, ବୁଝିଲା? ତାହେଲେ ଆମେ ଜଣେ ପଚାର, ସାର୍ ଆପଣ କାହିଁକି ଏଇ ଯେଉଁ ଫାଷ୍ଟ ଫେସ୍ଟାକୁ ଲେନ୍ସ ପାର୍ଟ କଲେ, ସେକେଣ୍ଡ ଫେସ୍ଟାକୁ କାହିଁକି ପ୍ଲେନ୍ ପାର୍ଟ କଲେ? କାହିଁକି ନା ଯଦି ମୁଁ ଫାଷ୍ଟ ପାର୍ଟଟାକୁ ପ୍ଲେନ୍ କରିଥାନ୍ତି, ସେକେଣ୍ଡ ପାର୍ଟଟାକୁ ଲେନ୍ସ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ଏଠେ ଯେଉଁ ରେଜ୍ ଗୁଡ଼ାକ, ମାର୍ଜିନାଲ ରେଜ୍ ହେଉ କି ପାରାକ୍ସିଆଲ ରେଜ୍ ହେଉ, ଏ ଯେଉଁ ରେଜ୍ ଗୁଡ଼ା ପାସ୍ କରୁଛି, ଏଇ ଯେଉଁ ପାରାକ୍ସିଆଲ ରେଜ୍, ଏଇ ଯେଉଁ ସରି, ଏଇ ଯେଉଁ ମାର୍ଜିନାଲ ରେଜ୍ ଦେଖୁଛ, ଏଇ ମାର୍ଜିନାଲ ରେଜ୍ ଗୁଡ଼ାକ ହେଲା, ଯେହେତୁ ଫାଷ୍ଟ ଫେସ୍ଟା ଆମର କ'ଣ ଅଛି, ଫାଷ୍ଟ ଫେସ୍ଟା ଆମର ପ୍ଲେନ୍ ଅଛି। ତୁମେ ଜାଣିଛ ଯେ ପ୍ଲେନ୍ ଲେନ୍ସଟା ବା ପ୍ଲେନ୍ ଲାଇଟ୍ଟା, ପ୍ଲେନ୍ ଯେଉଁ ମିରରଟା ବା ପ୍ଲେନ୍ ସାଇଡ଼୍ଟା, ପ୍ଲେନ୍ କର୍ଭେଚରଟା, ମୋର ପ୍ଲେନ୍ କର୍ଭେଚରଟା କୌଣସି ଡେଭିଏସନ୍ ଦେଖେନି। ତାମାନେ ଯେହେତୁ ପ୍ଲେନ୍ କର୍ଭେଚରଟା ଡେଭିଏସନ୍ ଦେଖାଉନି, ନୋ ଡେଭିଏସନ୍, ଅନଲି ଡେଭିଏସନ୍ କିଏ ଦେଖେଇବ? ଲେନ୍ସ ପାର୍ଟଟା। ଆଉ ଲେନ୍ସ ପାର୍ଟ ଡେଭିଏସନ୍ ଦେଖେଇଲେ ଏଇ ଜାଗାରେ କ'ଣ ହେଉଛି ନା, ଏଇ ଜାଗାରେ କ'ଣ ହେବ ନା ଅଧିକ ସ୍ପେରିକାଲ ଆକ୍ସିଆଲ ଆବରେସନ୍ ଦେଖାଯିବ। ତେଣୁ ଯେହେତୁ ପ୍ଲେନ୍ ପାର୍ଟଟା ଡେଭିଏସନ୍ ଦେଖାଏ ନାହିଁ, କେବଳ ଡେଭିଏସନ୍ ଦେଖାଏ କିଏ? ଲେନ୍ସ ପାର୍ଟଟା। ତେଣୁ ଆମେ ଏଇ ପ୍ରକାର ପ୍ଲାନୋ କନଭେକ୍ସ ଲେନ୍ସକୁ ୟୁଜ୍ କରିବା ନାହିଁ, କାହିଁକି ନା ଏଇ ଜାଗାରେ ଡେଭିଏସନ୍ ଅଧିକା ଦେଖାଯିବ। ଡେଭିଏସନ୍ ବଢ଼ିଲେ ଆକ୍ସିଆଲ ସ୍ପେରିକାଲ ଆବରେସନ୍ ବଢ଼ିବ, ତେଣୁ ଇମେଜଟା କ୍ଲିୟର ଆସିବ ନାହିଁ। ଆମର ଏମ୍ ରହିବ କେମିତି ଡେଭିଏସନ୍ କମ୍ ହେଉ, ଯାହାଫଳରେ କି ଆକ୍ସିଆଲ ସ୍ପେରିକାଲ ଆବରେସନଟା କମ୍ ହେବ। ଆଉ ସେଇଟା କେବଳ ପ୍ଲାନୋ କନଭେକ୍ସ ଲେନ୍ସରେ ୟୁଜ୍ ହେବ। ପୁଣି କେଉଁ ପ୍ଲାନୋ କନଭେକ୍ସ ଲେନ୍ସ ନା ଯାହାର ଫାଷ୍ଟ ସାଇଡ଼ଟା କ'ଣ ହେଇଥିବ ନା ତାର ଯାହାର ଫାଷ୍ଟ ସାଇଡ଼ଟା କ'ଣ ହେଇଥିବ? ଲେନ୍ସ ପାର୍ଟ ହେଇଥିବ। ଠିକ୍ ଅଛି, ଇଏ ତ ହେଲା ସେକେଣ୍ଡ ମେଥଡ଼। ଗୋଟେ ସ୍କ୍ରିନସଟ୍ ନେଇଯା। ଏବେ ଥାର୍ଡ଼ ମେଥଡ଼ ଉପରେ ଆମେ ଡିସ୍କସନ୍ କରିବା। ଏବେ ଦେଖ ପିଲା, ଆମେ ପଢ଼ିବା ଥାର୍ଡ଼ କେସ୍ ପଢ଼ିବା। ଥାର୍ଡ଼ କେସ୍ କ'ଣ କହୁଛି ନା ବାଇ ୟୁଜିଂ କ୍ରସ୍ଡ ଲେନ୍ସ। ଯଦି ଆମେ କ୍ରସ୍ ଲେନ୍ସ ୟୁଜ୍ କରିବା, ତାହେଲେ ମଧ୍ୟ ମୋର ସ୍ପେରିକାଲ ଆବରେସନ୍ ମିନିମମ୍ ହେବ। ତାହେଲେ କଥା ପଡ଼ୁଛି, ଯେମିତି ପ୍ରିଭିୟସ୍ କେସ୍ରେ ମୁଁ ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିଥିଲି ବୋଲି ସ୍ପେରିକାଲ ଆବରେସନ୍ ମିନିମମ୍ ହେଲା। ଆଉ କାହିଁକି ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କଲି ବା ପ୍ଲାନୋ କନଭେକ୍ସ ଲେନ୍ସ ୟୁଜ୍ କରିବା ଫଳରେ କେମିତି ହେଲା, ତା ବିଷୟରେ ମୁଁ ଏବେ କହିଲି। ସେଇଭଳି ତାହେଲେ ମୁଁ କ୍ରସ୍ଡ ଲେନ୍ସ ଫାର୍ଷ୍ଟଟାକୁ ଜାଣିବ ଯେ କ୍ରସ୍ଡ ଲେନ୍ସ କହିଲେ କ'ଣ। ସେକେଣ୍ଡ କଥା ହେଉଛି କ୍ରସ୍ଡ ଲେନ୍ସ ମୁଁ କାହିଁକି ୟୁଜ୍ କଲି। ଥାର୍ଡ଼ କଥା ହେଉଛି କ୍ରସ୍ଡ ଲେନ୍ସ କେମିତି ସ୍ପେରିକାଲ ଆବରେସନକୁ ମିନିମାଇଜ୍ କରିବ। ତାହେଲେ ଦେଖ, ଗୋଟେ ମାଥମେଟିକାଲି ଫର୍ମୁଲାରେ ଆମେ ଜାଣିଛନ୍ତି ଏଇ ଜିନିଷଟା। ଦେଖ, ତୁମକୁ ପରେ ପ୍ରୁଭ୍ କରାଯିବ, ମୁଁ ଏବେ ଖାଲି ସିମ୍ପଲ୍ ଫର୍ମାଟଟା କହିଦେଉଛି। ଆମେ ଗୋଟେ ମାଥମେଟିକାଲ ଫର୍ମ ଜାଣିଛନ୍ତି ଯେ ଯଦି ଯେଉଁ ରେଡାଇ ଅଫ୍ କର୍ଭେଚର ଅଛି, ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର ଅଛି, ପ୍ଲୁରାଲ ଫର୍ମରେ ରେଡାଇ ହେଇଯାଉଛି। ଏ ରେଡାଇ ଅଫ୍ କର୍ଭେଚର ଯଦି ରିଲେସନଟା ମାନେ R1 by R2ଟା ଯଦି ମୋର ଏଇ ରିଲେସନ୍ ସାଟିସ୍ଫାଏ କରେ, ତାମାନେ 2 mu square minus mu minus 4 divide by 2 mu square plus divide by 2 mu square plus mu. Mu କହିଲେ କ'ଣ? ମ୍ୟୁ କହିଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ପ୍ରତିସରଣାଙ୍କ, ବା ମ୍ୟୁ କହିଲେ ତୁମେ ଯେଉଁଟା ଜାଣିଛ sine I by sine R, sine angle of incidence divide by sine angle of refraction। ଇଏ ତ ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତା ସେ କହୁଛି ଯଦି ଏଇ ରିଲେସନକୁ ସାଟିସ୍ଫାଏ କରେ, ତାହେଲେ ସ୍ପେରିକାଲ ଆବରେସନଟା ମିନିମମ୍ ହେବ। ଆଉ ଏଇ ରିଲେସନଟା କାହାର ନା ଏଇଟା ହେଉଛି କାହା ପାଇଁ ନା କ୍ରସ୍ଡ ଲେନ୍ସର ରିଲେସନ୍। କଥାଟା ହେଲା, ଯଦି ଏଇ ରିଲେସନକୁ ସାଟିସ୍ଫାଏ କରିବ, ସ୍ପେରିକାଲ ଆବରେସନ ମିନିମାଇଜ୍ ହେବ ବୋଲି ଗୋଟେ ମାଥମେଟିକାଲ ଏକ୍ସପେରିମେଣ୍ଟ ଜଣାଗଲା। ଆଉ ଦେଖାଗଲା ଯେ ଏଇ ରିଲେସନଟା କାହାର, କେଉଁ ଲେନ୍ସର ନା ଏଇ ରିଲେସନଟା ସାଟିସ୍ଫାଏ କରୁଛି କ୍ରସ୍ଡ ଲେନ୍ସର। ସେ କହିଲା, it can be shown mathematically that of the two radii curvatures of lens satisfy the relation R1 by R2 equals something, the spherical aberration is minimum. Such a lens is called as crossed lens. ଆଉ ଏଇ ଯିଏ ଏଇ ରିଲେସନ୍ ସାଟିସ୍ଫାଏ ହେଲେ ସ୍ପେରିକାଲ ଆବରେସନ୍ ମିନିମମ୍ ହେବ। ଆଉ ଏଇ ରିଲେସନଟା କାହାର ନା ଏଇ ରିଲେସନଟା ହେଉଛି ମୋର କାହାର ନା କ୍ରସ୍ଡ ଲେନ୍ସର। ଆଉ ମୁଁ ଜାଣିଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ ମ୍ୟୁଟା, ଯେହେତୁ ଲେନ୍ସଟା ଗ୍ଲାସ୍ ମ୍ୟାଟେରିଆଲରେ ତିଆରି, ଗ୍ଲାସ୍ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ ମ୍ୟୁଟା କେତେ ନା 1.5। ତ ଯେହେତୁ ଗ୍ଲାସ୍ର ମ୍ୟୁଟା ହେଉଛି 1.5, ଯେତେବେଳେ ମୁଁ ଏ ରିଲେସନରେ ମ୍ୟୁଟା ପୁଟ୍ କଲି, 1.5 ପୁଟ୍ କଲି, ମୁଁ ଦେଖିଲି ଏଠି ଦେଖ କ'ଣ ହେଉଛି, ଏଇଠି ଗୋଟେ ମ୍ୟୁଟେ କମନ୍ ଯିବ। ମ୍ୟୁଟେ କମନ୍ ଗଲେ କ'ଣ ହେଉଛି? ସିମ୍ପଲି କଥା ଦେଖ, ଗୋଟେ ମ୍ୟୁଟେ କମନ୍ ଯିବ, କ'ଣ ହେଉଛି ନା ମ୍ୟୁଟ ଏଠି ଦେଖ ଥିଲା ମ୍ୟୁ ଥିଲା, ଏଠି ଗୋଟେ ମ୍ୟୁଟେ କମନ୍ ଯାଉଛି, କ'ଣ ହେଉଛି ନା 2 mu minus 1 minus 4। ଏଠି ଯେଉଁ ମ୍ୟୁ ତଳୁ ଗୋଟେ ମ୍ୟୁଟେ କମନ୍ ଗଲେ କେତେ ହେଉଛି ନା mu 2 mu plus 1। ତାହେଲେ ଦେଖ, ଏଇ ଯେଉଁ ମ୍ୟୁ ଜାଗାରେ ମୁଁ କେତେ ପୁଟ୍ କରିବି ନା 1 ପ୍ଲସ୍ 5 ପୁଟ୍ କରିବି ଗ୍ଲାସ୍ ପାଇଁ। 1 ପ୍ଲସ୍ 5, 2 ମ୍ୟୁ ଅଛି, ତ 2 ଇଣ୍ଟୁ 1 ପ୍ଲସ୍ 5 ହେଲା 3, ମାଇନସ୍ 1 ମାଇନସ୍ 4। ଏ ତ ସିମ୍ପଲି ଭ୍ୟାଲ୍ୟୁ ପୁଟ୍ କରାଗଲା। ତାହେଲେ ୟାକୁ ତୁ ସଲ୍ଭ କରିବୁ, 3 ମାଇନସ୍ 1 ହେଲା 2, 1.5 into 2, 1.5 into 2 ହେଲା କେତେ? 3, 3 ମାଇନସ୍ 4 ହେଲା ମାଇନସ୍ 1, ସେଭଳି 3 plus 1 4, 1.5 into 4 କେତେ ହେଲା? 6। ତା ମାନେ ଏଇଟା ହେଇଗଲା କେତେ ନା R1 by R2 ହେଇଗଲା କେତେ ନା -1/6 ହେଲା। ଆଉ ଏଇ R1 by R2 ଯେଉଁ ହେଲା -1/6, ଏଇଟା କାହାର କି? ଏଇଟା ହେଲା କ୍ରସ୍ଡ ଲେନ୍ସ। କ୍ରସ୍ଡ ଲେନ୍ସ କହିଲେ କ'ଣ? ୟାକୁ ଭଲସେ ବୁଝୁ। ମୁଁ ଯଦି ଏଇନେ ଆର୍ ୱାନ୍ଟାକୁ ଏକ୍ସ ନେବି, ତାହେଲେ ଆର୍ ଟୁଟା କେତେ ହେବ? ଆର୍ ୱାନ୍ଟା ଯଦି ଏକ୍ସ ହୁଏ, ଯଦି ଆର୍ ୱାନ୍ଟା ଏକ୍ସ ହୁଏ, ଆର୍ ଟୁ କେତେ ହେବ? -6x ଏଇଟା ହେବ ତ? କାହିଁକିନା ଆର୍ ୱାନ୍ଟା ଏକ୍ସ ହେଲେ R2 -6x। ଏଇ ଯେଉଁ ଲେନ୍ସଟାକୁ ଦେଖେ, ଏଇଟା ଲେନ୍ସଟା ହେଲା ଗୋଟେ ସ୍ପେରିକାଲ ଆବରେସନ୍, ଯାହାର ରେଡ଼ିୟସ୍ ଅଫ୍ କର୍ଭେଚର ହେଲା 6x। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି ବୋଲି ମାଇନସ୍ ସେଭେନ୍ ବୋଲା ଆସୁଛି, ସାଇନ୍ କନଭେନସନ୍। ୟାର ମନେକର ଡିଷ୍ଟାନ୍ସଟା ହେଲା କେତେ? ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚରଟା କେତେ ଅଛି? ସେକେଣ୍ଡ ଲେନ୍ସର ରେଡ଼ିୟସ୍ ଅଫ୍ କର୍ଭେଚର ଅଛି ଏକ୍ସ, ଏଇଟା ରାଇଟ୍ ସାଇଡ଼୍ ବୋଲି ପଜିଟିଭ୍ ଅଛି। ତାହେଲେ ସେ କହିଲା the radius of curvature of second lens, ଏଇ ସେକେଣ୍ଡ ଲେନ୍ସର ରେଡ଼ିୟସ୍ ଅଫ୍ କର୍ଭେଚରଟା ଫାର୍ଷ୍ଟ ଲେନ୍ସର ରେଡ଼ିୟସ୍ ଅଫ୍ କର୍ଭେଚରଠୁ 6 ଗୁଣା ଅଧିକା, ସେ କଥା ସେ କହିଛି। ଆଉ ଯେଉଁ ଲେନ୍ସର R1 by R2, ମାନେ ଯେଉଁ ଲେନ୍ସର ରେସିଓ ଅଫ୍ ରେଡାଇ ଅଫ୍ କର୍ଭେଚରଟା -1/6 ହୁଏ, ତାକୁ କୁହାଯାଏ କ୍ରସ୍ଡ ଲେନ୍ସ। ଆଉ ଏ କ୍ରସ୍ଡ ଲେନ୍ସଟା ହିଁ ସ୍ପେରିକାଲ ଆବରେସନକୁ ମିନିମାଇଜ୍ କରିଥାଏ। ସେ ଲେଖିଲା, that is the radius of curvature of a second lens is 6 times greater than the first. A lens whose R1 by R2 equals to -1 by 6 is called crossed lens. It minimizes the spherical aberration. ବୁଝା? ଠିକ୍ ଅଛି। ତାହେଲେ ଇଏ ହେଲା ଆମର total how to remove the spherical aberration. ଆମେ ଥ୍ରୀ ଟାଇପ୍ସ ପଢ଼ିଲେ। ଫାର୍ଷ୍ଟ କଥା ପଢ଼ିଲେ କ'ଣ? By using stop or aperture. ଯିଏକି ଷ୍ଟପ୍ ୟୁଜ୍ କଲେ ଆମର ମାର୍ଜିନାଲ ଏ ଯେଉଁ ପାରାକ୍ସିଆଲ ରେଜ୍କୁ ବ୍ଲକ୍ କଲା, କିନ୍ତୁ ଆପରେଚର ୟୁଜ୍ କଲେ କାହାକୁ ବ୍ଲକ୍ କଲା ନା ଆପରେଚର ୟୁଜ୍ କରିବା ଫଳରେ ସେ ମାର୍ଜିନାଲ ରେଜ୍କୁ ବ୍ଲକ୍ କଲା। ଯେହେତୁ ବ୍ଲକ୍ କରିଦେଉଛି ଲାଇଟ୍ଟାକୁ, ଇଣ୍ଟେନ୍ସିଟି କମି ଯାଉଛି, ଇମେଜଟା ବ୍ରାଇଟ୍ ଦେଖାଯାଉ ନାହିଁ, ଡାର୍କ ଆସୁଛି। ସେକେଣ୍ଡ କଥା ପଢ଼ିଲେ by using plano convex lens, କେମିତି କ'ଣ କରୁଛି। ଥାର୍ଡ଼ କଥା ପଢ଼ିଲେ ଆମେ ବାଇ ୟୁଜିଂ କ୍ରସ୍ଡ ଲେନ୍ସ। ଏଇ ମେଥଡ଼ ସାହାଯ୍ୟରେ ଆମେ ସ୍ପେରିକାଲ ଆବରେସନକୁ ମିନିମାଇଜ୍ କରିପାରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମକୁ ଭୁଲିବେ ନାହିଁ। Thank you.